ଡାକ୍ତର କ'ଣ ଡାକ୍ତର ଏଇଠି ଡାକ୍ତର ରାଜେଶ୍ୱର କ'ଣ ଟ୍ରିଟମେଣ୍ଟ କରିବେ? ଦତ୍ତେଶ୍ୱର ଗଲେ କୋଉ ବସିବେ, ତାଙ୍କୁ କିଏ ପଚାରିବ, କିଏ ଚିହ୍ନିଛି? ତା ସିଟ୍ ଖୋଜିବାକୁ ଟାଇମ୍ ଲାଗିବ। ହେଲେ ଦିଲ୍ଲୀପ ରାୟ ନଠିଆ ହେଇଥିଲେ ଏମଏଲଏ ମାନେ ମନଦୁଃଖ କରିଥାନ୍ତା। ଯେଉଁମାନଙ୍କ ଏରିଆରେ ରାଜନୀତି ରୋଜଗାର ନାହିଁ, ପଇସା ପତ୍ର ନାହିଁ, ଖଣି ଫଣି କୋଇଲା ନାହିଁ, ଚାନ୍ଦା ଫାନ୍ଦା ନାହିଁ, ତାଙ୍କ ଅପୂର୍ବ ସୁଯୋଗ ନାହିଁ, ଏ ଘୋଡ଼ା ଚଢ଼ିଯିବେ ନା ଆଉ କ'ଣ? ଏ ସମସ୍ତଙ୍କ ପକେଟ୍ ଫୁଲ୍ ହେବ। ଏ ଡାକ୍ତର କ'ଣ ଡାକ୍ତର ଏଇଠି ଡାକ୍ତର ରାଜେଶ୍ୱର କ'ଣ ଟ୍ରିଟମେଣ୍ଟ କରିବେ? ଡାକ୍ତର ସେବା କର, ଆଉ ରିଟାୟାର୍ଡ ଲୋକ ରାଜନୀତି ଆସ ନାହିଁ। ଦିଲ୍ଲୀପ ରାୟ ଦୀର୍ଘ ଦଶନ୍ଧି ଧରି ଓଡ଼ିଶା ଭିତରେ ଅଛନ୍ତି, ତାଙ୍କ ବିଧାନସଭା ପାର୍ଲାମେଣ୍ଟ ପରଫର୍ମାନ୍ସ ଭଲ। ସିଏ ରାଉରକେଲା ଯାଆନ୍ତି ନାହିଁ, ମାତ୍ର 2000 ହାରିଲେ, ତାଙ୍କ ଆକ୍ସେପ୍ଟାନ୍ସ ଭଲ। ସିଏ ଗଲେ ଗୋଟେ ଭାଇବୁଲ ଲୋକ ଦିଲ୍ଲୀକି ଯିବେ। ଦତ୍ତେଶ୍ୱର ଗଲେ କୋଉ ବସିବେ, ତାଙ୍କୁ କିଏ ପଚାରିବ, କିଏ ଚିହ୍ନିଛି? ତାଙ୍କ ସିଟ୍ ଖୋଜିବାକୁ ଟାଇମ୍ ଲାଗିବ। ବରଂ ଦିଲ୍ଲୀପ ରାୟ ଗଲେ ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର, ଓଡ଼ିଶାବାସୀଙ୍କର ସବୁ ଦୃଷ୍ଟିରୁ ମଙ୍ଗଳ ହେବ। ଆଉ ଦିଲ୍ଲୀପ ରାୟ ତାଙ୍କ ପ୍ରାଇସ୍ ପାଇବେ। ସେ ଗୋଟେ ସିଏ ମ୍ୟାଟେରିଆଲ, ଗୋଟେ ହାଇ ପ୍ରୋଫାଇଲ୍ ଲୋକ, ସେ ଗୋଟେ ଗୁରୁତ୍ୱ ପାଆନ୍ତୁ। ଦିଲ୍ଲୀପ ରାୟ ମଧ୍ୟ ଓଡ଼ିଶା ଅବିଚାରୀ, ସେ ପୁରା ତାଙ୍କର ଯେଉଁ ଷ୍ଟାଚ୍ୟୁ, ତାଙ୍କୁ ବହୁତ ଗୁରୁତ୍ୱ ମିଳିବା କଥା। ତାକୁ ବିଜେପି ତାଙ୍କୁ ଦେଇ ଧନ୍ୟବାଦ। ସେ ସବରାତ ନେବା ଫଳରେ ସେ ବିଜେପି ଯାଇ ତାଙ୍କ ରିୱାର୍ଡ଼ ପାଇଛନ୍ତି।
ବିଜେପି କହୁଛି ଦିଲ୍ଲୀପ ରାୟ ବିଜେପିର ସଂଗଠନର, ବିଜେପିର ଲୋକ, କିନ୍ତୁ ସେ ସ୍ୱାଧୀନ କାହିଁ ଛିଡ଼ା?
ଏ ତ ଭାଇ, ସେ ଷ୍ଟାର୍ଟ ରାଜନୀତିରେ, ଯୁଦ୍ଧ ରାଜନୀତିରେ ନୀତିଶ କୁମାର କ'ଣ କହିଲେ? ପହିଲେ ସ୍ଥିତି, ବାଦ ମେ ନୀତି। ବିଜେପି କ'ଣ ଜାଣିନା, ଆପଣ ଜାଣିନା, ସମୟ ଜାଣିଛନ୍ତି। ସେ ବିଜେପିର ପ୍ରାର୍ଥୀ, ସେ ବିଜେପିର ଅଫିସିଆଲ କ୍ୟାଣ୍ଡିଡେଟ୍ କଲେ ଯଦି ଟେକ୍ନିକାଲ ଡିଫେକ୍ଟ ହେବ, ସେ ଫ୍ରି କରିଛନ୍ତି। ହାତୀ ବନସ୍ତରେ ରଜାର, ସିଏ ବିଜେପିରୁ ହେବେ, କିନ୍ତୁ ସେ ରଣନୀତି ଦୃଷ୍ଟିରୁ ସେ ଫ୍ରି କରିଛନ୍ତି। ଦିଲ୍ଲୀପ ରାୟ ଆରାମରେ ଜିତିବେ, ସେଥିପାଇଁ ସ୍ୱାଧୀନ ବୋଲି କୁହାଯାଇଛି। ଏ ବିଜେପି ଘୋଡ଼ା, ବିଜେପିର ତାଙ୍କର କ'ଣ ନୀତି ଭଲ, ନେତା ଭଲ, ଏଇଟା ପ୍ରିନ୍ସିପଲ ଦୃଷ୍ଟିରୁ କହିଲେ ଆମେ ଘୋଡ଼ା ବେପାର କରିବାନି, ଦିଲ୍ଲୀପ ରାୟ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବେ। ତେଣୁ ସେ ସୁବିଧା ଦୃଷ୍ଟିରୁ, ରଣନୀତି ଦୃଷ୍ଟିରୁ ବିଜେପି ବାଲା ସେ କାମ କରିଛନ୍ତି। ଘୋଡ଼ା ବିଧାୟକ ସବୁ ଘୋଡ଼ା ହେଲେ ନା ହୋଲି ପରେ ଜମିବ। ହେଲେ ଦିଲ୍ଲୀପ ରାୟ ନଠିଆ ହେଇଥିଲେ ଏମଏଲଏ ମାନେ ମନଦୁଃଖ କରିଥାନ୍ତା। ଯେଉଁମାନଙ୍କ ଏରିଆରେ ରାଜନୀତି ରୋଜଗାର ନାହିଁ, ପଇସା ପତ୍ର ନାହିଁ, ଖଣି ଫଣି କୋଇଲା ନାହିଁ, ଚାନ୍ଦା ଫାନ୍ଦା ନାହିଁ, ତାଙ୍କ ଅପୂର୍ବ ସୁଯୋଗ ନାହିଁ, ଏ ଘୋଡ଼ା ଚଢ଼ିଯିବେ ନା ଆଉ କ'ଣ? ଏ ସମସ୍ତଙ୍କ ପକେଟ୍ ଫୁଲ୍ ହେବ। ଏମଏଲଏ ମାନେ ବହୁ ଭାଗ୍ୟ, ଯାହା ଫଳରେ ଏମଏଲଏ ରାଜ୍ୟସଭା ନିର୍ବାଚନ ନହେଲେ ଭାରି ଅସୁବିଧା ହୁଅନ୍ତା। ଯେଉଁମାନେ ଅତୀତରେ କହୁଥିଲେ ଦରମା ନ ବଢ଼ିଲେ ଅସୁବିଧା, ଦରମା ନ ବଢ଼ିଲେ ବି ଏଇ ବାଟରେ ମୋଟା ଦରମାଟା 2-4 ବର୍ଷ ଏକାଥରେ ହେଇଯିବ। ତେଣୁ ଚାନ୍ସଟା ମିଳିଛି, ଯିଏ ଛକା ମାରିବେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।